ଖଣିଜ ପଦାର୍ଥ ଉତ୍ତୋଳନ ତଥା ପାରମ୍ପରିକ ଶକ୍ତି ଉତ୍ପାଦନରେ ଓଡ଼ିଶା ଦେଶରେ ଏକ ପ୍ରମୁଖ ସ୍ଥାନ ହାସଲ କରିଛି। ଏହି ଉପଲବ୍ଧି ସହ ଆଗକୁ ଏକ ଆହ୍ୱାନ ଛିଡ଼ା ହୋଇଛି, ତାହା ହେଉଛି ଅତ୍ୟଧିକ ଅଙ୍ଗାରକାମ୍ଳ ନିର୍ଗମନ। ଏହାର ମୁକାବିଲା ପାଇଁ ଅକ୍ଷୟ ଶକ୍ତି ହିଁ ବଡ଼ ବିକଳ୍ପ ସାଜିଛି। ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ଅକ୍ଷୟ ଶକ୍ତିର ଅନେକ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି।
ଚିନ୍ତା ବଢ଼ାଉଛି ଜଳବାୟୁ ପରିବର୍ତ୍ତନ। ଅକ୍ଷୟ ଶକ୍ତି ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ଅଙ୍ଗାରକାମ୍ଳ ନିର୍ଗମନକୁ କମାଇ ଅକ୍ଷୟ ଶକ୍ତିର ଅଧିକ ବ୍ୟବହାର କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ପ୍ରାୟ 1 ଲକ୍ଷ ମେଗାୱାଟ ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତା ଥିବା ଆକଳନ କରାଯାଇଛି। ସୌରଶକ୍ତି, ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଏବଂ ଜୈବ ଶକ୍ତି କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ରାଜ୍ୟରେ 2030 ସୁଦ୍ଧା 10,960 ମେଗାୱାଟ ସବୁଜ ଶକ୍ତି ପ୍ରକଳ୍ପ ସ୍ଥାପନ ନିମନ୍ତେ ନିଷ୍ପତ୍ତି ହୋଇଛି। ଏଥିରୁ 7500 ମେଗାୱାଟର ସୌରଶକ୍ତି, 2000 ମେଗାୱାଟର ପବନ ଶକ୍ତି, 1200 ମେଗାୱାଟର ପମ୍ପ ଷ୍ଟୋରେଜ ଏବଂ 260 ମେଗାୱାଟର କ୍ଷୁଦ୍ର ଜଳ ବିଦ୍ୟୁତ ଶକ୍ତି।
ଆମର ଏତେ ଇନସେଣ୍ଟିଭ୍ ରହିଛି, ତେଣୁ ଆମ ଷ୍ଟେଟ୍ରେ କାହିଁ ଏଇଟା ଡେଭଲପମେଣ୍ଟ ହେବନି, ଯେଉଁଟାକି କ୍ଲିନ୍ ଆଉ green energy plus employment generation? ତେଣୁ ସେଇଟା ପାଇଁ ଆମର ଫୋକସ୍ ରହିଛି ଆଉ Government of Odisha is highly committed in this direction.
इस तरह से है कि इंडिया में आज 24 लाख से ज़्यादा वाटर बॉडीज़ हैं और उसमें से जो टॉप 5 स्टेट्स हैं, उसमें ईस्टर्न रीजन के बहुत सारे स्टेट्स आते हैं। उड़ीसा है, वेस्ट बंगाल है, आसाम है। All these states, they have good water body number. So next phase of renewable energy growth जो इंडिया में होने वाला है, वो उसमें फ्लोटिंग सोलर एक बहुत इंपॉर्टेंट और बहुत ही अहम भाग निभाएगा।
2047 ବେଳକୁ ରାଜ୍ୟରେ 85% ଅକ୍ଷୟ ଶକ୍ତି ବ୍ୟବହାର ପାଇଁ ଲକ୍ଷ୍ୟ ଥିବାବେଳେ rooftop solar, floating solar, wind solar ଓ ଆଗ୍ରୋ ପିଭି ଜରିଆରେ କାର୍ଯ୍ୟ ଆରମ୍ଭ ହୋଇଛି। ଓୟୁଏଟି ଆଗ୍ରୋ ପିଭିକୁ ପାଇଲଟ ପ୍ରକଳ୍ପ ଭାବେ ଆରମ୍ଭ କରିଥିବା ବେଳେ ଅନେକ ଶିକ୍ଷାନୁଷ୍ଠାନ ସୋଲାର ପ୍ୟାନେଲ୍ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି। ହେଲେ ସୌର ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ କୌଣସି ଜମି ନୀତି ନାହିଁ। ଫଳରେ ଅନେକ ସ୍ଥାନରେ ପ୍ରକଳ୍ପ ଆଗେଇ ପାରୁନି। ଖୁବ୍ ଶୀଘ୍ର ଜମି ନୀତି ଆସିବାର ଅଛି ବୋଲି ସୂଚନା ଦେଇଛନ୍ତି ଗ୍ରିଡକୋ କର୍ତ୍ତୃପକ୍ଷ।
ଲ୍ୟାଣ୍ଡ ଲିଜ୍ ପଲିସି ପାଇଁ ଆସିପାରନ୍ତି, ଯେଉଁଥିରେ କି ଏଇ ଗୁଡ଼ାକ ପାଇଁ ଲ୍ୟାଣ୍ଡ ଆଗ୍ରିଗେଟ୍ କରିବାଟା ସୁବିଧାଜନକ ହୋଇପାରିବ।
ଓଡ଼ିଶାର ସୌରଶକ୍ତିର ସ୍ଥିତି ନେଇ I forest ଓ ଗ୍ରିଡକୋ ପକ୍ଷରୁ ଭୁବନେଶ୍ୱରରେ ଆଲୋଚନା କରାଯାଇଛି। ପ୍ରଦୂଷଣ କମାଇବା ସହ ପରିବେଶର ସୁରକ୍ଷା ପାଇଁ ଅକ୍ଷୟ ଶକ୍ତି ବଡ଼ ବିକଳ୍ପ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।